ମାସ ଭିତରେ ଶ୍ରେଷ୍ଠ ମାର୍ଗଶିର ମାସ। ଆଉ ଏହି ମାସର ପବିତ୍ର ଗୁରୁବାର ମହାପ୍ରଭୁ ଓ ମା ଲକ୍ଷ୍ମୀଙ୍କ ଦର୍ଶନ ପାଇଁ ସକାଳୁ ସକାଳୁ ପହଞ୍ଚିଛନ୍ତି ଭକ୍ତ। ଶ୍ରୀମନ୍ଦିର ଆଗରେ ଦ୍ୱାର ଖୋଲିବା ପୂର୍ବରୁ ଏକାଠି ହୋଇଥିଲେ ଶହ ଶହ ଭକ୍ତ। ସିଂହଦ୍ୱାର ଆଗରେ ଭଜନ କୀର୍ତ୍ତନ କରି ଲକ୍ଷ୍ମୀଙ୍କ ଆବାହନ କରିଥିଲେ। ଦ୍ୱାର ଫିଟିଲା ଆଉ ମନ୍ଦିରରେ ଆରମ୍ଭ ହୋଇଗଲା ଭିଡ଼। ଗୁରୁବାର ମା ଲକ୍ଷ୍ମୀଙ୍କ ଦର୍ଶନ କରି ଆଶୀର୍ବାଦ ନେଇଛନ୍ତି ଶ୍ରଦ୍ଧାଳୁ।
ମାସ ଭିତରେ ଶ୍ରେଷ୍ଠ ମାସ ହେଲା ମାର୍ଗଶିର ମାସ ଏବଂ ଦୈନନ୍ଦିନ ରୀତିନୀତି ଭିତରେ ଯେଭଳି ଭାବରେ ଦ୍ୱାରଫିଟା ନୀତି, ଆଜି ମଧ୍ୟ ସେଭଳି ଭାବରେ ମହାପ୍ରଭୁଙ୍କର ଦ୍ୱାରଫିଟା ନୀତି ଅନୁଷ୍ଠିତ ହେଇଛି। ଠିକ୍ 5ଟା 1 ମିନିଟ୍ ସମୟରେ ମହାପ୍ରଭୁଙ୍କ ଦ୍ୱାରଫିଟା ନୀତି ହେଲା, ତାପରେ ପତିତ ପାବନ ଆରତୀ ହେଇଛି, ତାପରେ ଅନ୍ୟାନ୍ୟ ନୀତି ବଢ଼ିବ। ଏବଂ ବିଶେଷ ଭାବେ କ'ଣ ରହିଛି ଆଜିର ରୀତିନୀତି, କ'ଣ ରହିଛି, ମୋ ସହିତ ଡକ୍ଟର ଶରତ ଚନ୍ଦ୍ର ମହାନ୍ତି ଅଛନ୍ତି, ଯିଏକି ଚୁନରା ସେବାୟତ। ସିଧାସଳଖ ଆଲୋଚନା କରିବା। ଆପଣଙ୍କୁ କନକ ନ୍ୟୁଜ୍ ସ୍ୱାଗତ କରୁଛୁ। ଏବଂ ବିଶେଷ ଭାବେ ଯେଉଁ କୁହାଯାଏ ମାସ ଭିତରେ ଶ୍ରେଷ୍ଠ ମାସ ରହିଲା ମାର୍ଗଶିର ମାସ ରହିଲା ଏବଂ ଦୈନନ୍ଦିନ ରୀତିନୀତି ଯାହା ମହାପ୍ରଭୁଙ୍କ ରହିଛି ତାହା ସେଭଳି ଆମେ ଠିକ୍ ଦେଖିବାକୁ ମିଳିଲା। ଠିକ୍ 5ଟା 1 ମିନିଟ୍ ସମୟରେ ଦ୍ୱାରଫିଟା ନୀତି, ତାପରେ ପତିତ ପାବନ ଆରତି ରହିଲା ଏବଂ କ'ଣ କ'ଣ ରୀତିନୀତି ରହିବ ମହାପ୍ରଭୁଙ୍କର?
ସାରା ବିଶ୍ୱର ରାଜାଧି ରାଜରାଜେଶ୍ୱର କମ୍ବୁକଟକର ମଉଡ଼ମଣି ନୀଳାଦ୍ରିନାଥର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରଥମ ନୀତି ଶ୍ରୀମନ୍ଦିରର ଦ୍ୱାରଫିଟା ନୀତି ଯଥା ସମୟରେ ଆଜି ସମାହିତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ପୂର୍ବାହ୍ନ 5ଟା ସମୟରେ ଭିତର୍ଚ୍ଛ ମହାପାତ୍ରଙ୍କ ଦ୍ୱାରା ଦ୍ୱାର ଉନ୍ମୁକ୍ତ କରାଯାଇଛି। ଶହ ଶହ ଶ୍ରଦ୍ଧାଳୁ ଅପେକ୍ଷାରତ ରହିଥିଲେ। ଏବେ ମହାପ୍ରଭୁଙ୍କର ସେଇ ଯେଉଁ ପବିତ୍ର ଯେଉଁ ଦ୍ୱାର ଉନ୍ମୋଚନ ନୀତି ସରିବା ପରେ ବଡ଼ଛତା ମଠରୁ ଯେଉଁ ଭକ୍ତମାନେ, ବାବାଜୀମାନେ ତାଙ୍କର ଯେଉଁ କାର୍ଯ୍ୟ ଜୟ ଗୋବିନ୍ଦ ଜୟ ଗୋପାଳ କେଶବ ମାଧବ ରାମ ଦୟାଲ ଇତ୍ୟାଦି ବାଦ୍ୟ ବାଜଣା ବଜେଇକିରି ଜୟ ବିଜୟ ଦ୍ୱାର ଯେଉଁ ଜଗମୋହନରେ ଅଛି ସେ ଦ୍ୱାର ଉନ୍ମୁକ୍ତ ହେବ ଏବଂ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ନୀତି ହେବ, ତାପରେ ଅବକାଶ ନୀତି ହେବ। ଗତକାଲି ତୃତୀୟ ଦିବସ ଥିଲା ମହାପ୍ରଭୁଙ୍କର ଶ୍ରାଦ୍ଧ ଦିବସ। ବିଳମ୍ବିତ ରାତ୍ରିରେ ମହାପ୍ରଭୁ ପହୁଡ଼ ଯାଇଥିଲେ। ଆଜି ହେଲା ମାର୍ଗଶିର ମାସ। ମାସମାନଙ୍କ ଭିତରେ ସେ ହେଉଛନ୍ତି ନିଜେ ମାର୍ଗଶିର ବୋଲି ଗୀତାରେ ବର୍ଣ୍ଣନା କରିଛନ୍ତି, ମାସାନାଂ ମାର୍ଗଶୀର୍ଷୋହମ୍। ତେଣୁ ଏଇ ଯେଉଁ ମାସରେ ଦର୍ଶନାର୍ଥୀମାନଙ୍କର ପ୍ରତ୍ୟେକ ଦିନ ଶ୍ରୀମନ୍ଦିରର ଯେଉଁ ନୀତି ତାର ଗୋଟେ ସ୍ୱତନ୍ତ୍ରତା ରହିଥାଏ। ଏଇ ମାସରେ ବିଭିନ୍ନ ପର୍ବପର୍ବାଣୀ ପଡ଼ିଥାଏ। ଆଜି ମହାପ୍ରଭୁଙ୍କର ଦ୍ୱାର ଉନ୍ମୁକ୍ତ ପରେ ଶ୍ରଦ୍ଧାଳୁମାନେ ଯାଉଛନ୍ତି। ବିଳମ୍ବିତ ରାତିରେ ପ୍ରଭୁ ଶୟନ କରିଛନ୍ତି। ଆଜି ହେଲା ଗୁରୁବାର, ମା ଜଗତଜନନୀ ଲକ୍ଷ୍ମୀ ଠାକୁରାଣୀଙ୍କର ଆଜି ହେଲା ଦିନ। ମହାପ୍ରଭୁଙ୍କର ହୁକୁମ ନେଲେ ମା ଆଜି ଘରେ ଘରେ ପଡ଼ିଦାତ୍ରୀ। ସେ ବର୍ତ୍ତମାନ ସମସ୍ତ ଭକ୍ତମାନଙ୍କୁ ତାଙ୍କର ସ୍ୱହସ୍ତରେ ବର୍ତ୍ତମାନ ସମ୍ପଦ ଇତ୍ୟାଦି ପଡ଼ି ପ୍ରଦାନ କରିବାକୁ ଯିବାକୁ ହେବେ।
ତା ଭିତରେ ଆମେ ଗୋଟେ ଦେଖୁଛେ, ନିଆରା ଗୋଟେ ଦେଖୁଛେ, ଯେଉଁ ଜଗନ୍ନାଷ୍ଟକ ଦେଖୁଛେ ଏବଂ ତା ଭିତରେ ଅନ୍ୟାନ୍ୟ ଭଜନ କୀର୍ତ୍ତନ ହୁଏ। କ'ଣ ରହିଥିଲା ସେ ଭଜନ କୀର୍ତ୍ତନ, କ'ଣ ରହିଛି ସେ ସମୟର, ସେ ମୁହୂର୍ତ୍ତର କ'ଣ ରହିଛି?
ଭଜନ ଆମର ଭକ୍ତମାନଙ୍କର ବହୁତ ଗୁଡ଼ାଏ ତାଙ୍କର ହୃଦୟର ଯେଉଁ ଅଛି। ଆଜି ଯେଉଁ ସକାଳୁ ଯେଉଁ ଆସୁଛନ୍ତି ଭକ୍ତମାନେ, ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରିସାରିଲା ପରେ ସାରା ଦିନ ତାଙ୍କର ମଙ୍ଗଳ ଭିତରେ କଟିବ, ଏ ବିଶ୍ୱାସ ରହିଛି। ଆମେ ସାଧାରଣତଃ ମୁଖ ପ୍ରକ୍ଷାଳନ ନିମିତ୍ତ ଜଳ ବ୍ୟବହାର କରୁଛେ, କିନ୍ତୁ ମହାପ୍ରଭୁ ଅଗ୍ନିରେ ତାଙ୍କର ମୁଖ ପ୍ରକ୍ଷାଳନ ଅର୍ଥାତ୍ ଆଳତୀ କରାଯାଏ। ସକାଳୁ ଉଠୁ ଉଠୁ ଆଗ ଆଳତୀ ହେବ ମହାପ୍ରଭୁଙ୍କୁ, ତାପରେ ବେଶ ଇତ୍ୟାଦି ମଇଲମ କରାଯିବ। ନାକଚଣା, ହୃଦପଦକ ସମସ୍ତ ମଇଲମ କରିକିରି ସମସ୍ତ ଓଲାଗି କରାଯାଇକିରି ମହାପ୍ରଭୁଙ୍କୁ ଝିନ ବସନ ଅର୍ଥାତ୍ ଗାମୁଛା ପିନ୍ଧିବେ, ପତଳା ଝିନ ବସନ ପିନ୍ଧିକିରି ଦର୍ପଣ ଥୁଆ ହେବ। ମହାପ୍ରଭୁଙ୍କର ଅବକାଶ ନୀତି ହେବ, ଦନ୍ତମାର୍ଜନ ହେବ, ସ୍ନାନ ଆଦି ହେବ ଏବଂ ତାପରେ ମହାପ୍ରଭୁଙ୍କର ଦ୍ୱାରପାଳ ପୂଜା, ତାଙ୍କର ଦାସାନୁଦାସ ଗରୁଡ଼ଙ୍କର ମଧ୍ୟ ସ୍ନାନ ବିଧି ହେବ ଅବକାଶ ପରେ। ଆଉ ଏଇ ଯେଉଁ ମହାପ୍ରଭୁଙ୍କ ନିମିତ୍ତ ଯେଉଁ ଭକ୍ତମାନେ ଆସିଛନ୍ତି, ତାଙ୍କର ହୃଦୟରୁ ତାଙ୍କର ବିଶ୍ୱାସ, ସେମାନେ ସେଇ ଭଜନ କୀର୍ତ୍ତନ, ଭଜନ, କୋଉଠି ଶଙ୍ଖ ନିନାଦିତ ହେଉଛି, କୋଉଠି ଘଣ୍ଟ ଘଣ୍ଟା ଇତ୍ୟାଦି ସବୁ ବର୍ତ୍ତମାନ ଶ୍ରୀମନ୍ଦିରରେ ପ୍ରସ୍ତୁତ ହେଇଗଲାଣି।
ଅଗଣିତ ଭକ୍ତ ମଧ୍ୟ ଚାହିଁ ବସିଛନ୍ତି ଯେ ଦ୍ୱାରଫିଟା ନୀତି ପରେ ଅନ୍ୟାନ୍ୟ ନୀତି ବଢ଼େ ଏବଂ ଯେଉଁ ଜଗନ୍ନାଷ୍ଟକ ତା ଭିତରେ ବୋଲା ଯାଇଥାଏ, କ'ଣ ସେଇ ପଦ ଦୁଇ ପଦ?
ମଙ୍ଗଳ ଆଳତୀ ଯେତେବେଳେ ଜୟବିଜୟ ଦ୍ୱାର ଉନ୍ମୁକ୍ତ ହେବ, ସେତେବେଳେ ଦଶ ଅବତାର ଗୀତ, ପ୍ରଭୁଙ୍କର ଅତି ପ୍ରିୟ ଗୀତ, ଯେଉଁ ଗୀତ ଶୁଣିବା ପାଇଁକା ପ୍ରଭୁ ତାଙ୍କର ପୀତାମ୍ବରୀ ପାଟରେ ଛିଦ୍ର ହୋଇଥିଲା, ଗୋଟେ ବାଇଗଣ ବାଡ଼ିରେ ପ୍ରଭୁ ବୁଲି ବୁଲିକିରି ଗୀତ ଗୋବିନ୍ଦ ଶୁଣୁଥିଲେ, ସେ ଗୀତ ଗୋବିନ୍ଦ ଗାନ କରାଯାଏ। ଜୟଦେବଙ୍କ ରଚିତ ଗୀତ ଗୋବିନ୍ଦ, ପ୍ରଳୟ ପ୍ରୟଧି ଜଳେ ଧୃତବାନ ଶିବେଦଂ ବିହିତ ବହିତ ଚରିତ୍ର ମଖେଦಂ।
କେଶବ ଧୃତ ମୀନ ଶରୀର ପ୍ରଭୁ କେଶବ ଧୃତ ମୀନ ଶରୀର ଜୟ ଜଗଦୀଶ ହରେ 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 ଜୟ ଜଗଦୀଶ ହରେ। ଇଏ ହେଲା ମହାପ୍ରଭୁଙ୍କର ଦଶ ଅବତାର ଗୀତ। ତାପରେ ମହାପ୍ରଭୁଙ୍କର ଯେଉଁ ଗୀତ ଅଛି, ହରିଶ୍ରିତ କମଳା କୁଚ ମଣ୍ଡଳ ହେ ଧୃତ କୁଣ୍ଡଳ ହେ ଧୃତ କୁଣ୍ଡଳ କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ। ପ୍ରଭୁଙ୍କର ଅତି ପ୍ରିୟ ଗୀତ। ଏ ଗୀତକୁ ଭକ୍ତମାନେ ପ୍ରଭୁଙ୍କୁ ଶ୍ରବଣ କରିଥାନ୍ତି ଏବଂ ଏ ଗୀତ ସମୟରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ନୀତି ସମାପନ ହୋଇଥାଏ।
ନିହାତି ପକ୍ଷେ ଯାହା ଡକ୍ଟର ଶରତ ଚନ୍ଦ୍ର ମହାନ୍ତି ସହିତ ଆଲୋଚନା କରୁଥିଲେ, ଯେତେବେଳେ ଦ୍ୱାରପିଠା ନୀତି ବଢ଼େ ତାପରେ ଅନ୍ୟ ନୀତି ବଢ଼ିଥାଏ। ପତିତପାବନ ଆରତୀ ପରେ ପରେ ହିଁ ଶ୍ରୀମନ୍ଦିର ଭିତରେ ଯେଉଁ ଗର୍ଭଗୃହ ଖୋଲା ଯାଇଥାଏ ଏବଂ ସେତେବେଳେ ମହାପ୍ରଭୁ ଅନ୍ୟାନ୍ୟ ନୀତି ବଢ଼ିଥାଏ। ସେଠି ଏହାକୁ ଦେଖିବା ପାଇଁ ପୁରା ତ କହିପାରିବା ସକାଳୁ ସକାଳୁ ହଜାର ହଜାର ଭକ୍ତଙ୍କର ପୁରା ଦୈନନ୍ଦିନ ସେ ଭକ୍ତମାନେ ଅପେକ୍ଷା କରିଥାନ୍ତି ମହାପ୍ରଭୁ ସେ ଦ୍ୱାରପିଠା ନୀତି ଦେଖିବା ସହିତ ଅନ୍ୟ ନୀତି ବଢ଼ିଥାଏ। ଏବଂ ତାପରେ କାହିଁକିନା ଦେଖନ୍ତୁ, ଯେଉଁ ଯାହା ବି ଏବେ ବି କୁହୁଡ଼ି ଅଛି, କୁହୁଡ଼ିରେ ସତ୍ତ୍ୱେ ମଧ୍ୟ ଭକ୍ତଙ୍କର ସଂଖ୍ୟା ମଧ୍ୟ ଅହେତୁକ ଭାବେ ବଢ଼ିବାରେ ଲାଗିଛି। ସକାଳୁ ମଙ୍ଗଳ ଆଳତୀ କେବଳ ଦେଖିବା ପାଇଁ, କେବଳ ପୁରୀ କଥା କହିପାରିବାନି, ପୁରୀ ବାହାର ଲୋକ ମଧ୍ୟ ଅପେକ୍ଷା କରିଥାନ୍ତି ମଙ୍ଗଳ ଆଳତୀ ଦେଖିବା ପାଇଁ। ଆମେ ମଧ୍ୟ ଠିକ୍ ଏହି ସମୟରେ ପହଞ୍ଚିଥିଲେ ଏବଂ ମହାପ୍ରଭୁଙ୍କ ଦ୍ୱାରଫିଟା ନୀତି ମଧ୍ୟ ସମ୍ପାଦନ କରାଯାଇଥିଲା। ଆମେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିଥିଲୁ ଏହି ସମୟରେ।